ମହାକାଳପଡ଼ାରେ ସ୍ୱାଧୀନ ପ୍ରାର୍ଥୀ ରାଜକିଶୋରଙ୍କ ଚର୍ଚ୍ଚା। ବହୁଚର୍ଚ୍ଚିତ ମହାକାଳପଡ଼ା ବିଧାନସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ରାଜକିଶୋର ପ୍ରଧାନଙ୍କ ଚର୍ଚ୍ଚା। ସ୍ୱାଧୀନ ପ୍ରାର୍ଥୀ ରାଜକିଶୋର ପ୍ରଧାନ ମହାକାଳପଡ଼ାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ନିଜର ସମର୍ଥକମାନଙ୍କ ସହଯୋଗରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ରାଜକିଶୋର ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ, ମହାକାଳପଡ଼ାରେ ବିକାଶ କହିଲେ ନେତା, ମନ୍ତ୍ରୀ ଆଉ କିଛି କୁଜି ନେତାମାନଙ୍କୁ ବୁଝାଏ। ଏଠି ଗରିବ, ଖଟିଖିଆ ଓ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ମହାକାଳପଡ଼ାରେ ବିକାଶ ନାଁରେ ଯୁବପିଢ଼ିଙ୍କ ହାତରେ ମଦ ବୋତଲ ଧରାଇ ଦିଆଯାଉଛି। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମୁଖ୍ୟ ସମସ୍ୟା ପାଣି ଏବେ ବି ରହିଛି। ଆଜି ଯାଏ ମହାକାଳପଡ଼ାରେ ପାଣି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଠିକ୍ ସମୟରେ ନାଳରେ ପାଣି ଆସୁନି। ଚାଷୀଟି ଦୈବ ଦୁର୍ବିପାକ ସମୟରେ ତାର ଚାଷର କ୍ଷତିପୂରଣ ପାଇପାରୁନାହାନ୍ତି। ଘରେ ଘରେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯୁବକ ଯୁବତୀମାନେ ଯାଉଛନ୍ତି। କିନ୍ତୁ ଆମ ମନ୍ତ୍ରୀ ବିକାଶର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ହାସ୍ୟାସ୍ପଦ ନୁହେଁ ତ ଆଉ କ'ଣ? ନିର୍ବାଚନ ଆସିଲେ ଆମ ମନ୍ତ୍ରୀ ସବୁବେଳେ ମାନ୍ୟବର ମାନ୍ୟବର ଜପି ଚାଲିବେ। ଏହା ଛଡ଼ା ଆଉ ସେ କିଛି ଶିଖି ନାହାନ୍ତି। ତେଣୁ ପ୍ରକୃତ ବିକାଶ ଠାରୁ ଆମ ମହାକାଳପଡ଼ା ଅନେକ ଦୂରରେ। ଏବେ ବି ଲୋକେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ବିକାଶ ନାଁରେ ବିନାଶ ହୋଇଛି ମହାକାଳପଡ଼ା। ଯଦି ବିକାଶ କହିବା, ତେବେ ମଦ ଦୋକାନର ହୋଇଛି ବିକାଶ। ମହାକାଳପଡ଼ାର ପ୍ରତ୍ୟେକ ଛକ ଛକରେ ଖୋଲିଛି ମଦ ଦୋକାନ। ସବୁଠୁ ଦୁଃଖର କଥା ହେଲା, ଏଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଲା ଭଳି ପରିସ୍ଥିତି ହୋଇପଡ଼ୁଛି। ଏକ ଛତ୍ରବାଦ ଶାସନ ଚାଲିଛି। ଏହାକୁ ପ୍ରତିହତ କରିବାକୁ ହେଲେ ମୋ ଭଳି ବ୍ୟକ୍ତି ତ ରାଜନୀତିକୁ ଆସିବାକୁ ପଡ଼ିବ, ଯାହାଫଳରେ ଏ ଦୁର୍ନୀତିଗ୍ରସ୍ତ ଗୁଣ୍ଡାରାଜ ଶାସନର ଅନ୍ତ ଘଟିବ। ରାଜକିଶୋରଙ୍କ କହିବା କଥା, ଯଦି ଲୋକେ ମୋତେ ଆଶୀର୍ବାଦ ଓ ଭରସା କରିବେ, ତେବେ ନିଶ୍ଚିତ ମୁଁ ମହାକାଳପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିପାରିବି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସ୍ୱାଧୀନ ପ୍ରାର୍ଥୀ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ନାଇଁ, ବିକାଶ ନେବା ପାଇଁ ସ୍ୱପ୍ନ ନେଇ ଆସିନି। ଲୋକମାନଙ୍କର ଅସୁବିଧା, ଯାହା ସବୁ ସାମୂହିକ ଅସୁବିଧା, ମୋ ମାଧ୍ୟମ ଦେଇ ଯାହା ହେଇପାରିବ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ମୁଁ ଲଢ଼େଇ କରିଛି ଆଉ ପ୍ରଶାସନ ପାଖରୁ ବି ମୁଁ ନ୍ୟାୟ ପାଇଛି। ଶୁଣନ୍ତୁ, ଦଳୀୟ ପ୍ରାର୍ଥୀ ହେଲା, ଦଳୀୟ ଟିକେଟ୍ ମିଳିଲା, ଦଳ ତାଙ୍କୁ ଟିକେଟ୍ ଦେଲା, ସେ ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବେ, ତାଙ୍କର ସିମ୍ବଲ। ମୋର ତ ସିମ୍ବଲ ନାହିଁ, ତେଣୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିବି। ତେଣୁକରି ଯାହା ଆମର ରିଟର୍ଣ୍ଣିଂ ଅଫିସର ଯିଏ ଆମର ସିମ୍ବଲ ଦେବେ, ମୁଁ ସିମ୍ବଲ ଲଢ଼େଇ କରିବି। ଆଉ ଯେଉଁ କଥା ଆପଣ ମୁଦ୍ଦା ଉଠାଉଛନ୍ତି ଯେ ଆପଣ ଏତେ, ଯେମିତି ଆପଣ ପୂର୍ବରୁ ଜଣେ ବିଡ଼ିଆ ଭାଇ କଲେ ଯେ ଆପଣ ଭେଟନାଲ ଲିଡର ସବୁ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଲଢ଼େଇ କରିବେ। ମୋ ସହିତ ଜନସାଧାରଣ ଅଛନ୍ତି। ମୁଁ ଜନସାଧାରଣଙ୍କ ଆଶୀର୍ବାଦରେ ମୁଁ ଆଜି ଆସିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ସେଇଟା ହେଉଛି ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ, ମାନେ ଯେଉଁଟା ମାନେ ଶୁଦ୍ଧ ପାନୀୟ ପିଇବା ଜଳଟା, ସେଇଟା ହେଉଛି ମୁଖ୍ୟ ସମସ୍ୟା। ଲୋକ ବର୍ତ୍ତମାନ 31ଟା ପଞ୍ଚାୟତରେ, 16ଟା ପଞ୍ଚାୟତରେ ଯେଉଁ ଭଳିଆ ଅବସ୍ଥାରେ ସମସ୍ୟାରେ ଥିଲେ, ଅବଶ୍ୟ ମୁଁ ବିଡ଼ିଓ ପ୍ରଶାସନ ପାଖରେ ଦାବି କରିକି 16ଟା ପଞ୍ଚାୟତରେ ପାଣି ଦିଆହେଇଛି। ଏଇଟା ଜ୍ୱଳନ୍ତ ପ୍ରମାଣ ଅଛି। ଆପଣ ବି ମହାକାଳ ବିଡ଼ିଓ ସାଗର ବାବୁକୁ ବି ପଚାରିବେ, ସାଗର ନନ୍ଦଜୀ ମହାକାଳ ବିଡ଼ିଓ ଅଛନ୍ତି।
ଆଶୀର୍ବାଦରେ ଆପଣ ବିଧାନସଭା ଗଲେ, ଧନ୍ୟବାଦ।
ନାଇଁ, ଶୁଣନ୍ତୁ, ଲୋକଙ୍କର ଯାହା ସମସ୍ୟା ଆସିବ ସେଇଟା ମୁଁ ପୂରଣ କରିବି। ମୁଁ ତ ମୋ ଇଚ୍ଛା, ଯଦି ମୁଁ ବିଧାୟକ ହେଇପାରିଲି, ଭଗବାନଙ୍କର ଆଶୀର୍ବାଦ ହଉ କି ଲୋକମାନଙ୍କର ଆଶୀର୍ବାଦ ସ୍ନେହ ମମତାର ହଉ, ତେଣୁ ଲୋକମାନଙ୍କର ଅଭାବଟା ସେ କହିବେ ଯେ ଆମର ଏ ଅସୁବିଧା ରହିଛି, ଆପଣ ଏଇଟା ପୂରଣ କରନ୍ତୁ, କାରଣ ଆପଣ ପ୍ରତିଶ୍ରୁତି ଦେଇକରି ଆମେ ଆପଣଙ୍କ ସହିତ ଥିଲୁ, ତେଣୁ ସେ ପ୍ରତିଶ୍ରୁତି ପୂରଣ ହେବ। ଏ ସମସ୍ୟାଟା, ଅଭିଯୋଗଟା ମୁଁ ଏପର୍ଯ୍ୟନ୍ତ ପାଇନି, ଆଜି ଆପଣମାନଙ୍କ ଦେଇ ପାଇଲି। ବର୍ତ୍ତମାନ ତ କିଛି କରିହେବନି। ବହୁତ ଭଲ କଥାଟା କହିଲେ। ଇଲେକ୍ସନ୍ ସରିଯାଉ, ସରିଗଲା ପରେ ତା ଉପରେ ପଦକ୍ଷେପ ନେଲେ ସୁବିଧା ହେବ। ମାନେ ରେଭିନ୍ୟୁ ଲ ଅନୁସାରେ ସାର୍ ରାଇଟ୍ ଟୁ ଆକ୍ୱାର ପାଇପାରିବେ, ତାହେଲେ 100% ପାଇବେ। ଯଦି ରେଭିନ୍ୟୁ ଆଇନ ଭିତରେ ଥିବ। ଆଉ ଯଦି ସେ ଆଇନ ବାହାରୁ ଥିବ, ଜମି ପଟ୍ଟାଟା ତ ତହସିଲଦାର ଦେବେ ନା କଲେକ୍ଟର ତାଙ୍କ ଲିଡ୍ କରିବେ, ସେଇଟା ତ ମୁଁ କରିପାରିବି। ମୋ ଲୋକମାନଙ୍କର କାମ କରିବା ପାଇଁ ବାହାରିଛି, ମୁଁ ବିକାଶ କରିବା ପାଇଁ ଆସିନି। ମୁଁ ଏତେ ବଡ଼ ଲୋକ ହେଇଯାନି ଯେ ମୁଁ କି ମୁଖ୍ୟମନ୍ତ୍ରୀ ଓଡ଼ିଶାର ନୁହଁ ଯେ ମୁଁ ଆପଣ ବିକାଶ କରିଦେବି। ମୋର ସାଧାରଣ ଲୋକଙ୍କ ସହିତ ଅଛି। ସାଧାରଣ ଲୋକଙ୍କର ଯାହା ଛୋଟ ମୋଟ ସମସ୍ୟା ରହିବ, ତାକୁ ସଲ୍ଭ କରିବି। ଯଦି ବଡ଼ ସମସ୍ୟା ହେଲା, ବିଧାନସଭା ପର୍ଯ୍ୟନ୍ତ ଗଲେ ବି, ଯଦି ବି ମୁଁ ବି ହାରିଗଲି, ମୋର ବି ଯେତିକି ସବୁ ସମ୍ପର୍କ ଅଛନ୍ତି, ସେମାନେ ବି ଏମଏଲଏ ହେଇକରି ଯିବେ। ମୁଁ ବି ମହାକାଳପଡ଼ା କଥା ତାଙ୍କୁ ଦେବି। ଯେତେବେଳେ କୋଶ୍ଚିନ୍ ଆୱାର ଆସିବ, ସେତେବେଳେ ସେ ପ୍ରଶ୍ନର ଉତ୍ତର ସେମାନେ ମୋ ପାଇଁ ଲବି କରିବେ।